ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା କାରଣରୁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବିଶେଷ କରି ଉପରମୁଣ୍ଡରେ ଲଗାଣ ବର୍ଷା କାରଣରୁ ସୋନ ଡ୍ୟାମରେ ଜଳସ୍ତର ବୃଦ୍ଧି ପାଇବାରୁ ଗତକାଲି ରାତିରେ ବିନା ସୂଚନାରେ ଡ୍ୟାମର ତିନି ଗୋଟି ଗେଟ୍ ଖୋଲି ଦେଇଥିବା ବେଳେ ଏହାର ପ୍ରଭାବରେ ତଳିଆ ଅଞ୍ଚଳକୁ ବନ୍ୟା ଜଳ ପ୍ରବେଶ କରିଥିଲା। ସୋନ ଡ୍ୟାମ ତଳେ ଥିବା ଶାଳଚୁଆ ଗ୍ରାମରେ ଗୋଟିଏ କୁକୁଡ଼ା ଫାର୍ମ ହାଉସରେ ପାଣି ପଶିବା ସହିତ ଅନେକ ଲୋକଙ୍କ ଘରେ ପାଣି ପଶିଛି। ତେବେ ବିନା ସୂଚନାରେ ଡ୍ୟାମର ଗେଟ୍ ଖୋଲିବାରୁ ଏହାକୁ ବିରୋଧ କରି ଆଜି ସୁନେଇ ଏସ.ଡି.ଓ. ଶୁଭ୍ରାଂଶୁ ତ୍ରିବେଦୀଙ୍କୁ ଏକ ଘଣ୍ଟାରୁ ଅଧିକ ହେବ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ଏହା ସହିତ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ତଳିଆ ଅଞ୍ଚଳରେ ପାଣି ପଶିଛି ଗ୍ରାମରେ।
ଆମର ଅଭିଯୋଗ ଯେ ସବୁଦିନ ପାଣି ଛାଡ଼ିବା ଆଗରୁ ହର୍ନ ମାରାଯାଏ, ଡାକବାଜି ଯନ୍ତ୍ରରେ ସବୁ ଗାଁରେ କହିଦିଆଯାଏ। କାଲି ସେଟା କୁହାଯାଇ ନାହିଁ।
ତେବେ ବର୍ତ୍ତମାନ ଯେଉଁ ବ୍ରଏଲର ଫାର୍ମରେ ଯେଉଁ କୁକୁଡ଼ା ସବୁ ମରିଗଲେ, ତ ସେଥିପାଇଁ ଏସ.ଡି.ଓ କ'ଣ କହିଲେ? କ'ଣ ତାର ପଦକ୍ଷେପ କ'ଣ ନେବେ?
ତା କୁକୁଡ଼ା ବ୍ରଏଲର ମାଲିକକୁ କ'ଣ କଥା ଦେଇଛନ୍ତି।
ତ ଆପଣଙ୍କର ଦାବି କ'ଣ ରହୁଛି ସର୍ବମୋଟ ଭିତରେ?
ଯେ ଏଇଠି ସ୍ୱତନ୍ତ୍ର ଜେଇ ଏସ.ଡି.ଓ ରହିବା ଦରକାର ସବୁବେଳେ ବନ୍ୟା ବାତ୍ୟା ହେଲେ। ତା ଆଗରୁ ନ ରହିକି ସେ ଯେଦିନ ବାତ୍ୟା ହେବ, ବନ୍ୟା ହେବ, ସେଇ ଟାଇମ୍ରେ ଆସିକି ପହଞ୍ଚିବେ।
ଏଠି ପାଖାପାଖି କେତେ ସମୟ ଏସ.ଡି.ଓକୁ ରଖାହେଇଥିଲା?
ହଁ, ପ୍ରାୟ ଘଣ୍ଟେ।
କପ୍ତିପଦାରୁ ଦେବଦାସ ଦାସଙ୍କ ସହ ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।